ନିଜର କୁଲ୍ ଅନ୍ଦାଜରେ କ୍ରିକେଟ ଟିମ୍ର ନେତୃତ୍ୱ ନେବା ପାଇଁ ଏମ୍ଏସ୍ ଧୋନି ବେଶ୍ ଲୋକପ୍ରିୟ। ସେଥିପାଇଁ ଫ୍ୟାନ୍ସ ତାଙ୍କୁ ଦୀର୍ଘ ବର୍ଷ ହେଲା ସ୍ନେହରେ କ୍ୟାପଟେନ କୁଲ୍ ନାମରେ ସମ୍ବୋଧନ କରିଆସୁଛନ୍ତି। ଏହି ଲୋକପ୍ରିୟ ନାଁକୁ ନିଜର କରିବା ଲାଗି ଧୋନି ଟ୍ରେଡମାର୍କ ଆବେଦନ ଦାଖଲ କରିଛନ୍ତି। କ୍ରୀଡ଼ା ତାଲିମ, କୋଚିଂ ସେବା ଓ ଟ୍ରେନିଂ ସେଣ୍ଟରଗୁଡ଼ିକ ନିମନ୍ତେ କ୍ୟାପଟେନ କୁଲ୍ ନାଁ ବ୍ୟବହାର କରିବାର ବିଶେଷାଧିକାର ଚାହାନ୍ତି ଧୋନି। ସେଥିପାଇଁ ସେ ଏହି ପଦକ୍ଷେପ ନେଇଛନ୍ତି। ଟ୍ରେଡମାର୍କସ୍ ରେଜିଷ୍ଟ୍ରି ପୋର୍ଟାଲ ଅନୁସାରେ ଧୋନିଙ୍କ ଆବେଦନକୁ ଗ୍ରହଣ କରାଯିବା ସହିତ ତାଙ୍କର ବିଜ୍ଞାପନ ମଧ୍ୟ ଦିଆଯାଇଛି। ଗତ ଜୁନ୍ 16 ତାରିଖରେ ଔପଚାରିକ ଟ୍ରେଡମାର୍କ ପତ୍ରିକାରେ ଏହି ଟ୍ରେଡମାର୍କ ପ୍ରକାଶ ପାଇଥିଲା। ଧୋନିଙ୍କ ଓକିଲ ମାନସୀ ଅଗ୍ରୱାଲ କହିଛନ୍ତି କି ଟ୍ରେଡମାର୍କ ଆଇନ କ୍ଷେତ୍ରରେ ମିଳିଥିବା ସଦ୍ୟ ଖବର ପାଇଁ ଆମେ ବହୁତ ଖୁସି। ଏହି ଯାତ୍ରା ଏତେ ସହଜ ନଥିଲା। ଧୋନିଙ୍କ ଟିମ୍ ପ୍ରଥମେ କ୍ୟାପଟେନ କୁଲ୍ ନାଁ ଟ୍ରେଡମାର୍କ ପାଇଁ ଆବେଦନ କରିଥିଲେ, କିନ୍ତୁ ରେଜିଷ୍ଟ୍ରି ଟ୍ରେଡମାର୍କ ଅଧିନିୟମର ଧାରା 11(1) ଅନ୍ତର୍ଗତ ଆପତ୍ତି କରିଥିଲା। ପୂର୍ବରୁ ରେକର୍ଡରେ ସମାନ ଧରଣର ଟ୍ରେଡମାର୍କ ଥିଲା, ତେଣୁ ଲୋକେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ବୋଲି ଏହା ଚିନ୍ତା ଦର୍ଶାଇଥିଲା। କିନ୍ତୁ ଧୋନିଙ୍କ ନ୍ୟାୟିକ ଟିମ୍ ଯୁକ୍ତି ଦର୍ଶାଇଲା, କ୍ୟାପଟେନ କୁଲ୍ ଶବ୍ଦର ଧୋନିଙ୍କ ସହିତ ସ୍ପଷ୍ଟ ଓ ଅନନ୍ୟ ସମ୍ପର୍କ ରହିଛି। ଧୋନିଙ୍କ ଫ୍ୟାନ୍ସ ଓ ଗଣମାଧ୍ୟମ ଦୀର୍ଘ ବର୍ଷ ଧରି ଏହି ଡାକ ନାଁକୁ ବ୍ୟାପକ ଭାବରେ ବ୍ୟବହାର କରିଆସୁଛନ୍ତି। ଏହା ଧୋନିଙ୍କ ସାର୍ବଜନୀନ ପରିଚୟର ଅଂଶ ହୋଇଛି। ଧୋନିଙ୍କ ସହିତ ଦୀର୍ଘ ବର୍ଷ ଧରି ଯୋଡ଼ି ହୋଇ ରହିଥିବାରୁ କ୍ୟାପଟେନ କୁଲ୍ ନାଁ ତାଙ୍କ ଜୀବନର ଅଭିନ୍ନ ଅଂଶ ହୋଇଛି। କ୍ରୀଡ଼ା ଓ ମନୋରଞ୍ଜନ ଜଗତ ପାଇଁ ଏହି ନାଁର ଉପଯୋଗ ହେବ ଯେହେତୁ ଦ୍ୱନ୍ଦ୍ୱର ଆଶଙ୍କା ବହୁତ କମ୍ ବୋଲି ଧୋନିଙ୍କ ନ୍ୟାୟିକ ଟିମ୍ ସ୍ପଷ୍ଟ କଲା। ଏହି ଟ୍ୟାଗ୍ ଧୋନିଙ୍କ କମର୍ସିଆଲ ଛବି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ବୋଲି ରେଜିଷ୍ଟ୍ରି ସ୍ୱୀକାର କଲା। ସେଲିବ୍ରିଟି ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ନିଜର ଛବିକୁ ସୁରକ୍ଷିତ ରଖିବା ପାଇଁ କିଭଳି ବ୍ୟକ୍ତିଗତ ବ୍ରାଣ୍ଡିଂ ଓ ଅନନ୍ୟ ପରିଚୟର ଶକ୍ତିକୁ ବ୍ୟବହାର କରନ୍ତି, ସଦ୍ୟ ମାମଲା ହେଉଛି ତାହାର ଏକ ଉଦାହରଣ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।